ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆପେଲ ପ୍ୟୁରି ଛୋଟ ଛୁଆଙ୍କ ପାଇଁ ଏକ ହେଲ୍ଦି ଫୁଡ୍ ଏବଂ ବହୁତ ସିମ୍ପଲ୍ ରେସିପିଟି ଏବଂ ବହୁତ କମ୍ ସମୟରେ ମଧ୍ୟ ଏହାକୁ ପ୍ରସ୍ତୁତ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଆପେଲ ପ୍ୟୁରି। କିନ୍ତୁ ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ପ୍ରଥମେ ଗୋଟେ ଆପେଲ ନିଅନ୍ତୁ। ମନେ ରଖନ୍ତୁ, ସବୁବେଳେ ଫ୍ରେଶ୍ ଆପେଲ ନେବେ। ପ୍ରଥମେ ଆପେଲଟିକୁ ଭଲସେ ଧୋଇ ଛୋଟ ଛୋଟ ସାଇଜରେ କାଟିକି ରଖନ୍ତୁ। ଏହାପରେ ଗୋଟେ ପାତ୍ରରେ ପାଣି ଦେଇ ତାକୁ ସିଝେଇ ଦିଅନ୍ତୁ। ଏହାପରେ ଗୋଟେ ବ୍ଲେଣ୍ଡିଂ କପ୍ରେ ବଏଲ୍ ଆପେଲକୁ ବ୍ଲେଣ୍ଡିଂ କରି ଗୋଟେ ପାତ୍ରରେ ବାହାର କରିଦିଅନ୍ତୁ। ଏହାପରେ ସେଥିରେ ଆପଣ ପାଣି ମିଶାଇ କିମ୍ବା ଫର୍ମୁଲା ମିଲ୍କ ମିଶାଇ ବେବିକୁ ଖୁଆନ୍ତୁ। ଏହା ଏକ ପୁଷ୍ଟିକର ଖାଦ୍ୟ ଏବଂ ବେବିମାନଙ୍କ ପାଇଁ ବହୁତ ଉପକାରୀ ହୋଇଥିବା ସହ ତାଙ୍କୁ ଖାଇବାକୁ ବି ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ନିଶ୍ଚିତ ଆପଣ ଆପଣଙ୍କ ବେବିଙ୍କ ପାଇଁ ତିଆରି କରି ଖୁଆଇବେ। ପୁଣି ଥରେ ଆଉ ଏକ ନ୍ୟୁ ବେବି ଫୁଡ୍ ରେସିପି ସହିତ ଦେଖାହେବ ଆଉ ଏକ ନୂତନ ଏପିସୋଡ଼ରେ। ଧନ୍ୟବାଦ।